ପ୍ରାୟ ସମୟରେ ଟ୍ରେନ୍ରେ ଯିବା ଟାଇମିଂକୁ ନେଇ ଅନେକ ଅସୁବିଧା ଦେଖାଦିଏ। ବିଳମ୍ବରେ ଟ୍ରେନ୍ ଆସିବା କାରଣରୁ ଅନେକ ଯାତ୍ରୀଙ୍କୁ ଅପେକ୍ଷା କରିବାକୁ ପଡ଼ିଥାଏ। କିନ୍ତୁ ଏବେ ଆଉ ଏମିତି ସମସ୍ୟା ହେବ ନାହିଁ। କାହିଁକି, ଜାଣନ୍ତୁ ଏହି ଭିଡ଼ିଓରୁ। ଦର୍ଶକ ବନ୍ଧୁ, ଭାରତୀୟ ରେଳ ନିଜ ଯାତ୍ରୀଙ୍କ ପାଇଁ ଅନେକ ସୁବିଧା ଯୋଗାଇଥାଏ। ତେବେ ଟ୍ରେନ୍ ଅନେକ ସମୟରେ ବିଳମ୍ବରେ ଆସିବା କାରଣରୁ ଯାତ୍ରୀଙ୍କୁ ଅନେକ ସମସ୍ୟା ଭୋଗିବାକୁ ପଡ଼ିଥାଏ। ବିଳମ୍ବରେ ଆସିବା କାରଣରୁ ଚର୍ଚ୍ଚାରେ ରହୁଥିବା ଭାରତୀୟ ରେଳ ଏବେ ନିଜ ସମୟକୁ ନେଇ ଧୀରେ ଧୀରେ ସୁଧାର ଆଣିବାକୁ ଲାଗିଛି। ବିଶେଷ କରି ଟାଇମିଂ ସବୁଠୁ ଜରୁରୀ ହୋଇଥାଏ। ତେଣୁ ଏବେ ଟ୍ରେନ୍ର ଟାଇମିଂରେ ସୁଧାର ଆଣିବା ପାଇଁ ନୂଆ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏମିତିରେ ଆଗକୁ ଦେଶରେ ଟ୍ରେନ୍ ବିଳମ୍ବରେ ଚାଲିବ ନାହିଁ। ଏହା ସହ ରିଏଲ୍ ଟାଇମ୍ ଲୋକେସନ୍ ଯାତ୍ରୀଙ୍କୁ ଖୁବ୍ ସହଜରେ ମିଳିଯିବ। ପ୍ରକୃତରେ ଏବେ ଭାରତୀୟ ରେଳ ଇସ୍ରୋ ସାହାଯ୍ୟରେ ଏକ ନୂଆ ବ୍ୟବସ୍ଥା ଆରମ୍ଭ କରିଛି, ଯାହା ସମ୍ପର୍କରେ ହୁଏତ ଆପଣଙ୍କୁ ଜଣାନଥିବ। ଦର୍ଶକ ବନ୍ଧୁ, ଏହା ସାହାଯ୍ୟରେ ଦେଶରେ ଚାଲୁଥିବା ପ୍ରତ୍ୟେକ ଟ୍ରେନ୍ର ରିଏଲ୍ ଟାଇମ୍ ଉପରେ ନଜର ରଖିହେବ। ଏହା ସମ୍ପର୍କରେ ସୂଚନା ଦେଇଛନ୍ତି ଖୋଦ୍ ରେଳ ବିଭାଗ। ତେବେ ଏହି ରିଏଲ୍ ଟାଇମ୍ର ସମସ୍ତ ସୂଚନା ରେଳ ବିଭାଗ ସହିତ ଯାତ୍ରୀଙ୍କୁ ମଧ୍ୟ ମିଳିଯିବ। ରେଳ ବିଭାଗ ମୁତାବିକ ଏହି ଆଧୁନିକ ଟେକ୍ନିକ୍ ସାହାଯ୍ୟରେ ରେଳର 2700 ଇଞ୍ଜିନରେ ଏବେ real time train information system ବା ଆର୍ଟିଆଇଏସ୍ ଉପକରଣ ଲାଗିଛି। ଏହି ସିଷ୍ଟମ ସାହାଯ୍ୟରେ ପ୍ରତି 30 ସେକେଣ୍ଡ ବ୍ୟବଧାନରେ ଅପଡେଟ୍ ମିଳିବ। ଏଥିରେ ଟ୍ରେନ୍ରେ ଅଟୋମେଟିକ୍ ଚାର୍ଟରିଂ ଓ ଯାତ୍ରୀମାନଙ୍କ ସ୍ଥିତି ସମ୍ପର୍କରେ ଜଣାପଡ଼ିଥାଏ। ବର୍ତ୍ତମାନ 6500 ରେଳ ଇଞ୍ଜିନରେ ଜିପିଏସ୍ ଲଗାଯାଇଛି, ଯାହାର ଫିଡ୍ ସିଧା କଣ୍ଟ୍ରୋଲ ଅଫିସ୍ ଆପ୍ଲିକେସନକୁ ପଠାଯାଏ। ଏହାଦ୍ୱାରା କେବଳ ରେଳ ଅଧିକାରୀ ହିଁ ଟ୍ରେନ୍ର ଲୋକେସନକୁ ଚେକ୍ କରିପାରିବେ। ବାକି ସାଧାରଣ ଜନତାଙ୍କୁ ଏହା ସମ୍ପର୍କରେ ଜଣାପଡ଼ିନଥାଏ। ତେବେ ଏହି ସମସ୍ୟାର ସମାଧାନ ପାଇଁ ଇସ୍ରୋ ସାହାଯ୍ୟରେ ରିଅଲ୍ ଟାଇମ୍ ଟ୍ରେନ୍ ଇନଫର୍ମେସନ୍ ସିଷ୍ଟମକୁ ବାହାର କରାଯାଇଛି। ଏହାଦ୍ୱାରା ଟ୍ରେନ୍ର ଯିବା ଆସିବା ଓ କେଉଁ ଷ୍ଟେସନରୁ ଟ୍ରେନ୍ ପାସ୍ ହୋଇଛି, ଏସବୁର ରିଅଲ୍ ଟାଇମ୍ ତଥ୍ୟ ସମ୍ପର୍କରେ ଅଟୋମେଟିକ୍ ରେଳ ସିଷ୍ଟମ ତଥା ଯାତ୍ରୀଙ୍କୁ ମିଳିଯିବ। ତେବେ ରେଳ ମନ୍ତ୍ରାଳୟ ମୁତାବିକ ଆର୍ଟିଆଇଏସ୍ 30 ସେକେଣ୍ଡ ବ୍ୟବଧାନରେ ସମସ୍ତ ଅପଡେଟ୍ ଦେବ। ଏହାଦ୍ୱାରା ଟ୍ରେନ୍ର ସ୍ପିଡ୍, ସ୍ଥାନ ସମ୍ପର୍କରେ ନଜର ମଧ୍ୟ ରଖାଯାଇପାରିବ। ମନ୍ତ୍ରାଳୟର କହିବା ଅନୁସାରେ 2700 ଇଞ୍ଜିନରେ ଆର୍ଟିଆଇଏସ୍ ଉପକରଣ ଏବେ ପର୍ଯ୍ୟନ୍ତ ଲଗାଯାଇଛି। ସେମିତିରେ ଦ୍ୱିତୀୟ ସୋପାନରେ ସେଟକମ୍ ହବ୍ର ବ୍ୟବହାର କରି 6000 ଇଞ୍ଜିନକୁ ସାମିଲ କରାଯିବାର ପ୍ଲାନିଂ ରହିଛି। ବ୍ୟୁରୋ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।